ଆଚ୍ଛା, ତୁ ତାହେଲେ ଏଇଠି ଅଛୁ? ମୁଁ ତତେ ଘର ସାରା ଖୋଜି ସାରିଲିଣି। ତତେ ମୁଁ ବାହାରକୁ ଆସିବାକୁ ମନା କରିଥିଲି ନା? କ'ଣ ପାଇଁ ଆସିଛୁ? ଚାଲ ଭିତରକୁ ଚାଲ। ମୁଁ ତତେ ଭିତରକୁ ଯିବାକୁ କହିଲି ପରା, ତତେ କ'ଣ ଶୁଣାଯାଉନି?
ଓହୋ, ରୁହ କବିତା, ତମେ ମୋତେ ଆଗ କୁହ, ସିଏ କାହିଁକି ଘର ଭିତରେ ବନ୍ଦ ହେଇକି ରହିବ? ସିଏ ତ କିଛି ଦୋଷ କରିନି।
କ'ଣ କହିଲ? ଦୋଷ କରିନି? ଦୋଷ କରିନି ତ ଆଉ କ'ଣ କରିଛି ତମ ଝିଅ? ସେ ନିଜ ମୁହଁରେ ସବୁ କଥା ମାନି ସାରିଲା ପରେ ବି ତମେ ତା ଦୋଷକୁ ଘୋଡ଼ଉଛ?
ଆଜିକାଲି ତମେ ଏଇ ତମ ଝିଅ ତମ ଝିଅ କ'ଣ କହୁଛ? ଆଉ ସିଏ ପରା ଆମ ଦି ଜଣଙ୍କ ଝିଅ।
ହଁ, ସିଏ ଆମ ଝିଅ, ସିଏ ମୋ ଝିଅ, ଏଇଆ ଭାବି ଭାବି ହିଁ ମୁଁ ତାକୁ ପାଳି ପୋଷି ଏତେ ବଡ଼ କଲି। କିନ୍ତୁ ଥରେ ତାକୁ ପଚାର ସିଏ କ'ଣ ଭାବୁଛି। ସିଏ ମତେ ତାର ସାବତ ମା ବୋଲି ଭାବୁଛି।
ମା,
ମୁଁ ତମକୁ କହିଦଉଛି, ଗୋଟେ ଲଫଙ୍ଗା ପିଲା ସାଙ୍ଗରେ ଘରୁ ଲୁଚିକି ପଳେଇବା ପୂର୍ବରୁ ଗୋଟେ ଭଲ ପିଲାଟେ ଦେଖି ତାର ବାହାଘର କରିଦିଅ। ତାକୁ ଏ ଘରୁ ବିଦା କର, ଅନ୍ତତଃ ଆମର ମାନ ସମ୍ମାନ ତ ବଞ୍ଚିଯିବ। ଏମିତି ଦିନ ଦେଖି ବୋଲି ମୁଁ କେବେ ବି ଭାବିନଥିଲି। ଛି ଛି।
ଏ ହୃଦୟ ଏକା ଜାଣେ, ସିଏ ଖାଲି ଗୋଟେ ତାର ଜୀବାରା। ଜହ୍ନ ଆଲୁଅ ତୁ ମୋର, ମୁଁ ନୀଳ ଦରିଆ। କଣ ଖରା ମୁଁ ତୋର, ତୁ ମାଟି ଫରୁଆ।
Ladies and gentlemen, it's showtime.
Come on!
Attacking the la la.
Inspector Milan, ମୁଁ ଯୋଉ କମ୍ପ୍ଲେନ୍ ଦେଇ ଯାଇଥିଲି ତାର ଆପଣ କ'ଣ ଆକ୍ସନ୍ ନେଲେ? ଏ କମ୍ପ୍ଲେନ୍ ଆପଣ ଲେଖିବେ ନା ମନେ ରହିଯିବ? That I don't know, but a case solve ହେଇଯିବା ଦରକାର। ଆପଣଙ୍କ ପାଖରେ ଦୁଇଟା ଚଏସ୍ ଥିଲା। ୱାନ୍, କେସ୍କୁ ନିଜେ ସଲ୍ଭ କରିବେ। ଟୁ, ମୁଁ ସଲ୍ଭ କରିବା ପର୍ଯ୍ୟନ୍ତ ୱେଟ୍ କରିବେ। ଯଦି ଆପଣ ସଲ୍ଭ କରିଦିଅନ୍ତି ତ କାହାର କୌଣସି ପ୍ରୋବ୍ଲେମ୍ ହେବନି, ବଟ୍ ଯଦି ମୁଁ କେସ୍ ସଲ୍ଭ କରିବା ପର୍ଯ୍ୟନ୍ତ ୱେଟ୍ କରିବେ, then things are going to be little bit fishy. Hello.
Hello Hitler, ମୁଁ ମାନିନୀ କହୁଥିଲି। ମୁଁ ଆପଣଙ୍କ କଲ୍କୁ ଅପେକ୍ଷା କରିଥିଲି, ଭାବିଥିଲି ଆପଣ କଲ୍ କରିବେ, ହେଲେ ଆପଣ କଲ୍ କଲେନି, ସେଇଥିପାଇଁ ଏବେ ଆପଣଙ୍କୁ ବାଧ୍ୟ ହେଇକି କଲ୍ କଲି। ଆଚ୍ଛା ଛାଡ଼ନ୍ତୁ, ମୋତେ ଆଗ କୁହନ୍ତୁ ସେ ମିଲନ କଥା କ'ଣ ହେଲା? ଆପଣ ତା ସହ କଥା ହେଲେ? ତାକୁ ଦେଖା କଲେ କି ନାହିଁ? ଆଉ ସେ କ'ଣ କହିଲା? ମୁଁ ଯେତେବେଳେ ତାକୁ ଦେଖା କରିଥିଲି ସେ ମୋତେ ବହୁତ ଅପମାନ ଦେଇଥିଲା। ତାକୁ ଆପଣ ମୋଟେ ଛାଡ଼ିବେନି। ହ୍ୟାଲୋ, ଆପଣ ମୋ କଥା ଶୁଣୁଛନ୍ତି କି ନାହିଁ? ହ୍ୟାଲୋ, କିଛି କହୁନାହାନ୍ତି କ'ଣ ପାଇଁ? ଆରେ ବାବା, କିଛି ତ କୁହନ୍ତୁ। ମୁଁ ଆପଣଙ୍କ କଥା ଶୁଣିବା ପାଇଁ ଅପେକ୍ଷା କରିଛି। କଲ୍ଟା କଟିଗଲା ନା କ'ଣ?
ନା, ମୁଁ ଏବେ ଲାଇନରେ ଅଛି, ତମ କଥା ଶୁଣିପାରୁଛି।
ହେଁ, ଆପଣ ଲାଇନରେ ଅଛନ୍ତି? ମୁଁ ସେତେବେଳୁ ପଚାରୁଛି, ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ତମ କଥାରେ ବ୍ରେକ୍ ଲାଗିଲେ ତ ମୁଁ କଥା ହେବି।
ଆକ୍ଚୁଆଲି ହିଟଲର, ମୁଁ ବହୁତ ଧୈର୍ଯ୍ୟ ରଖିଥିଲି, କିନ୍ତୁ ଏବେ ନା ମୋତେ ବହୁତ ଟେନସନ୍ ଲାଗିଲାଣି।
It's natural. Patience କମ୍ ହେଲେ ଟେନସନ୍ ବଢ଼େ। ଆଣ୍ଡ ତମକୁ ସବୁ ଜିନିଷ ଇନଷ୍ଟାଣ୍ଟଲି ଦରକାର, ନୁଡଲ୍ସ ପରି 2 ମିନିଟ୍ସରେ। ନୁଡଲ୍ସ ଆଉ ପ୍ରୋବ୍ଲେମ୍ ଭିତରେ ଡିଫରେନ୍ସ ଅଛି, ସେ ଦୁଇଟା ଯାକ ଏକା ନୁହଁ।
ହିଟଲର, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ମୁଁ କ'ଣ ପାଇଁ ଅଯଥାରେ ଟେନସନ୍ ନେବି? ମୋ ଟେନସନ୍ ତ ଖାଲି ମୋ ଭଉଣୀ ପାଇଁ। ମୋ ଭଉଣୀ ଆଉ ମୋ ଫ୍ୟାମିଲି ମୋ ପାଇଁ ମୋ ଜୀବନ, ଆଉ ଏଇଟା ଆମ ଘରର ଇଜ୍ଜତ କଥା। ଯେମିତି ବି ହଉ ସେ ମିଲନକୁ ଗୋଟେ ଲେସନ୍ ଶିଖେଇବାକୁ ପଡ଼ିବ।
ସେମିତି କେବେ ବି ହବନି।
ଇଏ ହେଲା ନା ସ୍ୱାମୀ ସ୍ତ୍ରୀଙ୍କ ପରଫେକ୍ଟ ଷ୍ଟାଇଲ। ଆରେ ଭାଇ, ଏବେ ତ ସ୍ତ୍ରୀକୁ ଛାଡ଼, ପୁନମ ଭାଉଜଙ୍କ ୱେଟଟା କଣ ତମକୁ ହେଭି ଲାଗୁନି?
ଏବେ କେମିତି ଲାଗିବ? ସିଏ ତ ମୋ ଛାତି ତଳେ ଅଲରେଡ଼ି ଘର କରିସାରିଛନ୍ତି। ସେବେଠୁ ଯେତେବେଳେ ହେଭି ଲାଗିଲାନି, ଏବେ କେମିତି ହେଭି ଲାଗିବ?
ଓହୋ,
ମୁଁ ପୁନମକୁ ଧରି ସାରା ଜୀବନ ଏମିତି ଜୀବନ ବିତେଇ ଦେଇପାରିବି।
ଆଚ୍ଛା।
ବାସ୍ ଖାଲି ପୁନମ ରାଜି ହେବା ଦରକାର।
ଏଇ, ଏସବୁ କ'ଣ ହଉଛି? ଛାଡ଼ ମତେ।
ପୁନମ ଭାଉଜ, ଏଭଳି ସ୍ୱାମୀ ପାଇବା ପାଇଁ ତମେ ଗଲା ଜନ୍ମରେ ନିଶ୍ଚୟ କିଛି ପୁଣ୍ୟ କରିଥିବ।
ଘର ହଉ କି ପୋଲିସ ଷ୍ଟେସନ, ସେ ସବୁବେଳେ ମୋ କଥା ଭାବନ୍ତି।
ଫସିଗଲ ନା? ପୁଅର ଗାଏ।
ଆପଣ ଏଠି ଅଛନ୍ତି ମୁଁ ଜାଣିଥିଲେ ମୁଁ କେବେ ବି ଆସିନଥାନ୍ତି। ମୁଁ ଜାଣିଛି ମୋ ୱାଇଫ୍କୁ ସବୁ କଥା କହିବା ପାଇଁ ଆପଣ ମୋତେ ଏଠିକି ଡାକିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମୋ ପର୍ସନାଲ କଥା, ସୋ ଆପଣ ଏଥିରେ ଇଣ୍ଟରଫିୟର କରିବା କିଛି ଦରକାର ନାହିଁ। ମୁଁ ପୋଲିସ ଡିପାର୍ଟମେଣ୍ଟରେ ଅଛି, ମୋ ପାୱାରକୁ ୟୁଜ୍ କରିକି ମୁଁ କିଛି ବି କରିପାରେ, ଆଉ ଏ କଥାଟା ଆପଣ ଭୁଲିଯିବା ଉଚିତ ନୁହଁ। ଆଉ ହଁ, ମୋ କାମରୁ ମୋତେ କେହି ଅଟକେଇ ପାରିବେନି, ଆପଣ ବି।
ତମେ କଣ ଏବେ ବି ଭାବୁଛ ତମେ ପାୱାରରେ ଅଛ? ପାୱାର ଦିଆଯାଏ ଲୋକମାନଙ୍କୁ ହେଲ୍ପ କରିବା ପାଇଁ, କିନ୍ତୁ ତମେ ସେ ପାୱାରକୁ ମିସୟୁଜ୍ କରୁଛ।
ସାର୍, ଆକ୍ଚୁଆଲି ମୁଁ
ଏଜେ ନିଜେ ଆସି ତମ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇ ଯାଇଥିଲେ, କିନ୍ତୁ ଏଯାଏ ତମେ କୌଣସି ଆକ୍ସନ ନେଇନ।
ସାର୍, କମ୍ପ୍ଲେନ୍ ବିଷୟରେ
ଲିସେନ୍ ମିଷ୍ଟର ମିନଲ, ଏ ଡ୍ରେସ୍ ଲୋକମାନଙ୍କ ଭୁଲ ସୁଧାରିବା ପାଇଁ ପିନ୍ଧାଯାଏ, କିନ୍ତୁ ଭୁଲ କରୁଥିବା ଲୋକମାନଙ୍କ ଦେହରେ ଏ ପୋଷାକ ଆଦୌ ଶୋଭା ପାଏନି। ଏ ୟୁନିଫର୍ମ ଖୋଲ।
ସାର୍,
ରାଇଟ୍ ନାଓ ତମକୁ ଏ ୟୁନିଫର୍ମ ଖୋଲିବାକୁ ହବ, କାହିଁକି ନା ଏ ୟୁନିଫର୍ମକୁ ତମେ ସମ୍ମାନ ଦେଇ ଜାଣିନ।
Sir please.
Uniform ଖୋଲ। It's my order.
Sir please, sir please sir, ମୁଁ ଯୋଉ
ମୁଁ ଯେତିକି କହିଲି ସେତିକି କର।
ୟୁନିଫର୍ମ। ମାନ ଦିଏନି ସେ ମଣିଷ ନୁହେଁ। କଥା ନ ରଖିବା ନିଜ ମାଙ୍କୁ ଅପମାନ କରିବା ସହିତ ସମାନ ମା।
ହଁ, ତୁ ତୋ ପ୍ରମିସକୁ କେତେ ଗୁରୁତ୍ୱ ଦଉ ସେ କଥା ମୁଁ ଜାଣେ ଅଭି। ତୁ ତୋ ପ୍ରମିସରୁ କେବେ ବି ଦୂରେଇ ଯାଉନା। ତୋ ପରିକା ପୁଅ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ହେଲେ ତୁ ଯେମିତି କଷ୍ଟରେ ଅଛୁ ସେମିତି କଷ୍ଟ କାହାକୁ ନ ଦିଅନ୍ତୁ।
ଏବେ ମୋ ପ୍ରମିସ୍ ପୁରା କରିବା ଟାଇମ୍ ଆସିଗଲା ମା। ବସ।
ଅପା, ହିଟଲର ଆମକୁ ଡାକିଛନ୍ତି ମାନେ ତମେ ସେ ମାନିନୀ ଘରକୁ ଯାଇଥିଲ ବୋଲି ସେ ନିଶ୍ଚୟ ଜାଣିଯାଇଛନ୍ତି। ଭୁଲ ତମେ କରିବ ଆଉ ଗାଳି ଆମେ ଶୁଣିବୁ। ଲକ୍ଷ୍ମୀ, ଚୁପଚାପ ଏଠୁ ଚାଲ। କହିଲି ପରା ଚାଲ।
କୁହନ୍ତୁ ଏଜେ।
ଏତେ ଦିନ ହେଲା ତମେମାନେ ସମସ୍ତେ ବହୁତ ପରିଶ୍ରମ କରୁଛ, ବଟ୍ ଏତେ ଦିନ ହେଲା ତମମାନଙ୍କୁ ମୁଁ ଯେଉଁ କାମ ଦେଇଥିଲି ସେ କାମ ହେଇପାରିଲାନି। ସୋ ଆଜି ପରଠୁ ତମମାନଙ୍କୁ ଆଉ କଷ୍ଟ କରିବା ପାଇଁ ପଡ଼ିବନି।
କଷ୍ଟ କରିବାକୁ ପଡ଼ିବନି ମାନେ? ଅଭି, ତୁ କ'ଣ କରିବାକୁ ଯାଉଛୁ?
ମୁଁ ମ୍ୟାରେଜ କରିବାକୁ ଯାଉଛି ମା।
କିନ୍ତୁ ଏଜେ, ଯେ ପର୍ଯ୍ୟନ୍ତ ଆମକୁ ଝିଅ ନ ମିଳିଛି।
ଝିଅ ମିଳିସାରିଛି।
ଆଜ୍ଞା ନମସ୍କାର।
ନମସ୍କାର। ଆପଣ?
ମତେ ଚିହ୍ନି ପାରୁନାହାନ୍ତି? ମୁଁ ପା ଏଜେ ସାରଙ୍କର ପିଏ ଜ୍ଞାନରଞ୍ଜନ। ଆକ୍ଚୁଆଲି କାଲି ଏଜେ ସାରଙ୍କ ଘରେ ଗୋଟେ ଛୋଟିଆ ପାର୍ଟିଟେ ଅଛି ତ, ସେଥିପାଇଁ ଆପଣଙ୍କର ସହ ପରିବାରକୁ ଏଜେ ସାର୍ ଏଇ ପାର୍ଟିରେ ଇନଭାଇଟ୍ କରିଛନ୍ତି।
ଇନଭିଟେସନ?
ହେଲେ ହଠାତ୍ ଏ ପାର୍ଟି କ'ଣ ପାଇଁ? ପୁଣି କାହା ବର୍ଥଡେ ଅଛି ନା କ'ଣ?
ନା ନା ଆଜ୍ଞା, ବର୍ଥଡେ ଫର୍ଡେ କିଛି ନାହିଁ, ଏମିତି ଗୋଟେ ଖୁସିରେ ଆଉ।
ବଡ଼ ଅଜବ କଥା, ବିନା କାରଣରେ ଖୁସି, ପୁଣି ସେଥିପାଇଁ ପାର୍ଟି।
ବଡ଼ ଲୋକଙ୍କ କଥା ମାନେନି। ବଡ଼ ଲୋକଙ୍କ ଘରେ ପାର୍ଟି ପାଇଁ ବହୁତ କାରଣ ଥାଏ। ସେମାନଙ୍କ ଘରେ ସବୁଦିନ ପାର୍ଟି। ଆଉ ଏଥିରେ ପଚାରିବାରେ କ'ଣ ଅଛି? ନା ଏମିତି କିଏ କ'ଣ କିଏ ପଚାରେ ତୁ ପଚାରୁଛୁ?
ନା ନା ନା, ପଚାରନ୍ତୁ, ପଚାରିବାକୁ ଦିଅନ୍ତୁ। ଆକ୍ଚୁଆଲି ଇଏ ପାର୍ଟିଟା ସବୁଦିନ ହେଲା ଭଳିଆ ପାର୍ଟିଟା ନୁହଁ, ଏଇଟା ଗୋଟେ ସ୍ପେସିଆଲ ପାର୍ଟି।
ସ୍ପେସିଆଲ? ଆଚ୍ଛା, ସ୍ପେସିଆଲ କ'ଣ ପାଇଁ ପଚାରି ପାରିବି କି?
ଆପଣ ନ ପଚାରିଥିଲେ ମୁଁ କହିଥାନ୍ତି। ଆକ୍ଚୁଆଲି ଏଜେ ସାର୍ କାଲି ପାର୍ଟିରେ ଆନାଉନ୍ସ କରିବେ ସିଏ କୋଉ ଝିଅକୁ ବାହା ହେବେ।
ଓ,
ସେଇଥିପାଇଁ ଏତେ ବଡ଼ ପାର୍ଟି ଦିଆହଉଛି।
ବାପରେ, ଖାଲି ନାଁଟା କହିବାକୁ ଏତେ ବଡ଼ ପାର୍ଟି? ତାହେଲେ ଏନଗେଜମେଣ୍ଟ ପାର୍ଟି ଆଉ ବାହାଘର ପାର୍ଟି କେତେ ବଡ଼ ନ ହବ?
ହଁ ବାବା, ଠିକ କହିଲ।
ଭାବ ଭାବ, କେତେ ଲକି ହେଇଥିବ ସେ ଝିଅ, କେତେ ପୁଣ୍ୟ କରିଥିବ ସିଏ, ଯିଏ ଏଜେ ସାରଙ୍କୁ ବାହା ହେଇ ସେ ଘରକୁ ବୋହୂ ହେଇକି ଯିବ।
ଭଗବାନ ଜାଣନ୍ତି ପୁଣ୍ୟ କରିଥିବ କି ପାପ। ମୁଁ ବୁଝିପାରୁନି ସେ ହିଟଲରଙ୍କୁ ବାହା ହେବା ପାଇଁ କୋଉ ଝିଅ କେମିତି ରାଜି ହେଇଗଲା। ତଥାପି ହିଟଲରଙ୍କୁ ଯିଏ ବାହା ହବ ସେ ଝିଅ କିଏ ହେଇଥିବ?
ଠିକ ଅଛି, ଆପଣ ଯାଆନ୍ତୁ, ଆମେ ଯିବାକୁ ନିଶ୍ଚୟ ଚେଷ୍ଟା କରିବୁ।
ନା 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 ନା, ଚେଷ୍ଟା କ'ଣ? ଏଜେ ସାର୍ କହିଛନ୍ତି ମାନେ ଆପଣଙ୍କୁ ନିହାତି ଆସିବାକୁ ପଡ଼ିବ। ଏଇ ନିଅନ୍ତୁ କାର୍ଡ। ଆସିଛି ଆଜ୍ଞା, ନମସ୍କାର।
ମିଲନ ଖାଲି ତମର, ରାଇଟ୍ ମିଲନ? ହଁ।
ୱେଲ୍, ମୁଁ ତମ ଦି ଜଣଙ୍କୁ ଗୋଟେ ସରପ୍ରାଇଜ ଦେବି ବୋଲି କହିଥିଲି। ଏଇ ନିଅ ସରପ୍ରାଇଜ।
ଇଏ କ'ଣ ଯେ?
ତମ ଦି ଜଣଙ୍କର ହଲିଡେ ଟିକେଟ୍, ରିଟର୍ନ ଟିକେଟ୍ ବି ହେଇଯାଇଛି। ବାହାରକୁ ଯାଅ, ଆରାମସେ ବୁଲାବୁଲି କର, ଏନ୍ଜୟ କରିକି ଆସ। ଏଇଟା ମୋ ତରଫରୁ ତମ ଦି ଜଣଙ୍କୁ ଗୋଟେ ଛୋଟ ଗିଫ୍ଟ।
କିନ୍ତୁ ସରସ୍ୱତୀ କହୁଥିଲେ ଘରେ ପାର୍ଟି ଅଛି।
ପାର୍ଟି? ପାର୍ଟିରେ କ'ଣ ଅଛି? ପାର୍ଟି ତ କେତେବେଳେ ବି ହେଇପାରିବ। ତମେ ଦି ଜଣ ଫେରିଲା ପରେ ଆମେ ଆଉ ଗୋଟେ ପାର୍ଟି କରିପାରିବା। ଆକ୍ଚୁଆଲି ମୁଁ ସବୁକିଛି ଆରେଞ୍ଜମେଣ୍ଟ କରିସାରିଛି, ସୋ କିଛି ଦିନ ପାଇଁ ତମେ ସେଠି ରହିବା ହିଁ ବେଟର୍ ହେବ।
Thank you, thank you AJ. କିନ୍ତୁ ଆଙ୍କୁ ତ ଛୁଟି ମିଳିବ କି ନାହିଁ?
ସେଥିପାଇଁ ତମେ ଚିନ୍ତା କରନି। ତାଙ୍କ ଡିପାର୍ଟମେଣ୍ଟର ସବୁ ଅଫିସରକୁ ମୁଁ ଜାଣେ। ଏକଥା ମିଲନ ବି ବହୁତ ଭଲ ଭାବରେ ଜାଣିଛନ୍ତି। ଆମେ ରାଇଟ୍ ମିଲନ?
ଜାଣିଛି, ଜାଣିଛି।
ସୋ ମୁଁ କଥା ହେଇ ତମ ଛୁଟି ବ୍ୟବସ୍ଥା କରୁଛି।
ସତ? ତାହେଲେ ମୁଁ ଏବେଠୁ ପ୍ୟାକିଂ ଆରମ୍ଭ କରିଦେଉଛି। ଶୁଣ, ମୁଁ ତମ ଡ୍ରେସ୍ ବି ପ୍ୟାକ୍ କରିଦେଉଛି।
ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ପ୍ରଥମେ ଆପଣ ମୋତେ ସସ୍ପେଣ୍ଡ କରାଇଲେ, ଆଉ ଏବେ ଏ ଘରୁ, ଏ ସହରରୁ ଆପଣ ଏତେ ଦୂରକୁ ମୋତେ କାହିଁକି ପଠାଉଛନ୍ତି? କାହିଁକି ଆପଣ ଏମିତି କରୁଛନ୍ତି?
ଘରେ ବହୁତ ବଡ଼ ପାର୍ଟି ଅଛି। ଯଦି ସେ ପାର୍ଟିରେ ତମେ ରହିବ ତାହେଲେ ତମେ କେତେ ବଡ଼ କ୍ରିମିନାଲ ସେଟା ଖାଲି ତମ ସ୍ତ୍ରୀ ନୁହେଁ, ସାରା ସହର ଜାଣିଯିବ।
Ladies and gentlemen, it's showtime.
ବାପରେ, ଏତେ ବଡ଼ ପାର୍ଟି ମୁଁ ତ କେବେ ବି ଦେଖିନଥିଲି।
ଦେଖୁଛ ତ, ବଡ଼ ଲୋକଙ୍କର ପାର୍ଟି ଏମିତି ହିଁ ହୁଏ।
ହଁ, ଦେଖୁଛି ଦେଖୁଛି। ଉଡ଼େଇବା ପାଇଁ ଏମାନଙ୍କ ପାଖରେ ବହୁତ ପଇସା ଥାଏ, କ'ଣ ଆଉ କରିବେ।
ଆସ୍ତେ କୁହ।
ହେ ଭଗବାନ, କେଜାଣି ହିଟଲର କ'ଣ ଡିସାଇଡ୍ କରିଥିବେ। କିଛି ଇଆଡ଼ୁ ସିଆଡ଼ୁ ଡିସିସନ୍ ନେଇନଥିବେ ଯଦି ଭଲ, ନହେଲେ।
ମାନିନୀ ଶୁଣ, ତତେ ମୁଁ ଆଗରୁ କହିଦଉଛି, ଏଇଟା ହଉଛି ବଡ଼ ଲୋକଙ୍କ ପାର୍ଟି। ତୁ ଏଠି ଟିକେ ଦେଖିକି ଚଳିବୁ, ଆଗ ଭଳି ଗଣ୍ଡଗୋଳ କରିବୁନି। ତୁ ଯେମିତି କିଛି ବି ଗଡ଼ବଡ଼ ନ କରୁ।
ଏ ସିଦ୍ଧି ମାନିନୀ, ତମେ ଆଗ ସେପଟୁ ଯାଇ ଖିଆପିଆ ସାରିଦିଅ, ଆମେ ବେଶୀ ସମୟ ରହିବାନି, ଖିଆପିଆ ସାରି ପଳେଇବା। ହୁଁ।
ଓହୋ ବାବା, ତମର ଖାଲି ଆସୁ ଆସୁ ପଳେଇବା କଥା। ଟିକେ ତ ପାର୍ଟି ଦେଖିବାକୁ ଦିଅ।
ହଉ ହଉ ହଉ। ଏ କବିତା,
ସେଠିକି ଦେଖ, ହିଟଲର ମାନେ ଏଜେ ଯାହା ସହିତ କଥା ହଉନାହାନ୍ତି, ତାକୁ ହିଁ ବାହା ହେବେ।
ଦିଦି, ତୁ ବି ନା, ସେମାନେ କଥା ହଉଛନ୍ତି ତା ବୋଲି ସେ ତାଙ୍କୁ ବାହା ହେବେ?
ଆରେ ସେମାନେ କଥା ହଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ସେମାନେ କ'ଣ କଥା ହଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ହିଟଲର ସେ ଝିଅକୁ ସିଲେକ୍ଟିଭଲି ଡାକିକି ବାହାଘର ଆଉ ଆନାଉନ୍ସମେଣ୍ଟ ଭିତରେ କଥା ହଉଥିଲେ। ତୁ ତ ଏବେ ମୋଠୁ ଶୁଣିଲୁ, ଆଉ ଟିକେ ସମୟ ଖାଲି ଅପେକ୍ଷା କର, ଦେଖିବୁ କଥାଟା ସମସ୍ତେ ଜାଣିବେ।
ତା ମାନେ ଏଜେ ଫାଲ୍ଗୁନୀକୁ ବାହା ହେବେ? ଅପା, ସାରା, କଣ ହେଲା ଲକ୍ଷ୍ମୀ? ଏଜେ କୋଉ ଝିଅକୁ ବାହା ହେବେ ସେ କଥା ମୁଁ ଜାଣିଗଲି। ଲକ୍ଷ୍ମୀ, ତମେ ଇଏ କଣ କହୁଛ? ହଁ ଅପା, ଆଉ କିଛି ସମୟ ପରେ ଏଜେ ଆନାଉନ୍ସ କରିବେ, ତମେ ଦେଖିବ।
କିନ୍ତୁ
ଓହୋ ଶୁଣ, ସେ ଝିଅ କିଏ ଚାଲ ମୁଁ ତମକୁ ଦେଖେଇଦେବି। ଚାଲ, ଆସ ଆସ।
ଆରେ ଆପଣ ମତେ ଚିହ୍ନି ପାରିଲେ? ସେଦିନ ହିଟଲରଙ୍କ ଜୁଏଲାରୀ ସପରେ କେତେ ଜୋରରେ ଧକ୍କା ହେଇଥିଲା।
ୟେସ୍।
ଆପଣଙ୍କୁ ସେଦିନ ସେଠି ଦେଖିକି ମୁଁ ବୁଝି ଯାଇଥିଲି ଯେ ଆପଣ ଏ ପାର୍ଟିକୁ ଯେମିତି ହେଲେ ଆସିବେ। ଆଚ୍ଛା, ଆପଣ ମିଠା ଖାଇବେ? ଖାଆନ୍ତୁ ନା, ବହୁତ ଟେଷ୍ଟି ମିଠା।
No thanks. ଆଚ୍ଛା, ମୁଁ ଦେଖୁଛି ତମେ ଆଜି ବହୁତ ଖୁସି ଅଛ।
ଖାଲି କ'ଣ ଖୁସି, ମୁଁ ଆକାଶରେ ଉଡୁଛି, ପାଣିରେ ପହଁରୁଛି। ମୁଁ ବୁଝିପାରୁନି ଏ ପୃଥିବୀଟା ଘୁରୁଛି କି ନାହିଁ, ହେଲେ ଖୁସିରେ ମୋ ମୁଣ୍ଡ ଖାଲି ଘିର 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 ବୁଲୁଛି। ମୋ ମୁଣ୍ଡ ଉପରେ ଯୋଉ ବୋଝ ଥିଲା ସେଇଟା ଆଜି ଖାଲି ହେଇଯାଇଛି।
ବିଚାରୀ, ଆଜିଠାରୁ ସବୁ ବୋଝ ତମ ମୁଣ୍ଡରେ ହିଁ ରହିବ। ତମେ ଏତେ ଖୁସି ଅଛ ମାନେ ଏ ଯେ ଯୋଉ ଡିସିସନ ନେଇଛନ୍ତି,
ଏଜେ ଆଜି ପରଫେକ୍ଟ ଡିସିସନ ନେଇଛନ୍ତି। ତାଙ୍କ ଡିସିସନ ପାଇଁ ମତେ ଖାଲି ଖୁସିରେ ନାଚିବାକୁ ଇଚ୍ଛା ହଉଛି, କିନ୍ତୁ
କିନ୍ତୁ ପୁଣି କଣ?
ହେଲେ ଆପଣଙ୍କୁ ଦେଖିକି ଭାରି ଖରାପ ଲାଗୁଛି। ସେଥିପାଇଁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଯଦି ମୁଁ ନ କହିବି ତାହେଲେ ମୋ ମନ ବୁଝିବନି। ଯେତେ ଯାହା ହେଲେ ବି ଆପଣ ବି ମୋ ପରିକା ଗୋଟେ ଝିଅ ନା। ଏଇ ଯୋଉ ଏଜେ, ସିଏ ପୁରା ଭୋଲକାନୋ।
ଭୋଲକାନୋ?
Yes, volcano. ଶୁଣନ୍ତୁ, ଆଗ୍ନେୟଗିରିକୁ ଦୂରରୁ ଦେଖିବାକୁ ଭାରି ଭଲ ଲାଗେ, କିନ୍ତୁ ପାଖକୁ ଗଲେ ତା ନିଆଁର ଝାସରେ ଜଳିଯିବ। ସେମିତି ହିଟଲରଙ୍କ ପାଖକୁ ଗଲେ ମଣିଷର ଠିକ ସେଇ ଅବସ୍ଥା ହୁଏ। ହେ ଭଗବାନ!
କଣ ମହାରାଣୀ, ଏତେ ଅର୍ଜେଣ୍ଟଲି କୁଆଡ଼େ ଯାଉଛ? କଣ କିଛି ଅର୍ଜେଣ୍ଟ କାମ ଅଛି କି?
ଲକି ଅପା, ତମେ ପା ଏବେ କହିଲ ସିଏ ମହାରାଣୀ ବୋଲି। ମତେ ଲାଗୁଛି ମହାରାଣୀ ତାଙ୍କ ରାଜ୍ୟ ସମ୍ଭାଳିବାକୁ ନହେଲେ ପ୍ରଜାମାନଙ୍କ ଖବର ବୁଝିବାକୁ ଯାଉଥିବେ।
ଆରେ ନା ନା, ମୁଁ ଭୁଲ କହିଦେଲି। ଆକ୍ଚୁଆଲି ଇଏ ମହାରାଣୀ ନୁହନ୍ତି, ଇଏ ଗୋଟେ ମହାବିପତ୍ତି।
ଲକି ଅପା, ତମେ ଏକଦମ ଠିକ କଥା କହିଲ। ୟାକୁ ମହାରାଣୀ ଡାକିବା ବଦଳରେ ମହାବିପତ୍ତି ଡାକିବା ଉଚିତ।
କିନ୍ତୁ ଯାହା ବି କୁହ ମାନିନୀ, ମହାରାଣୀ ଭଳି ନେକଲେସ୍ ପିନ୍ଧିଛ ତମେ, ଦେଖିଲେ ଲାଗୁଛି ବହୁତ କଷ୍ଟଲି।
ନିଜ ପାଖରେ ଯେତିକି ଅଛି ସେତିକିରେ ଖୁସି ହେବା ଉଚିତ। ତାଠୁ ଅଧିକା ଖୁସି ହେଲେ ଲୋକମାନେ ତଳେ ପଡ଼ିଯାଆନ୍ତି। ତମେ ତ ଆକାଶରେ ଉଡ଼ିବାକୁ ଚାହୁଁଛ, ଏମିତି କଲେ ତମେ ମାଟିରେ ପଡ଼ିବନି, ସିଧା ମାଟି ଭିତରେ ପୋତି ହେଇଯିବ। It's a suggestion. ହଁ, ସଜେସନ୍। ଆମ ପରି ହାଇ କ୍ଲାସ୍ ଫ୍ୟାମିଲି ଗେଟ୍ ଟୁଗେଦରକୁ ଆସିବା ପୂର୍ବରୁ ଥରେ ନିଜେ ନିଜକୁ ପଚାରି ନେବା ଉଚିତ, ଆମେମାନେ ସେଠି ଯାଇପାରିବୁ ତ? ଆମର ଷ୍ଟାଟସ୍ ଅଛି ତ? ସୋସାଇଟିର ସବୁଠୁ ହାଇ ଷ୍ଟାଣ୍ଡାର୍ଡ ଲୋକମାନଙ୍କ ଆଗରେ ଛିଡ଼ା ହେଇପାରିବୁ ତ? ହଁ, ଏସବୁ କଥା ଭାବି ନେବା ଉଚିତ। ତା ନହେଲେ ୟାଠାରୁ 2 ଗୁଣା ଅଧିକା ଇନସଲ୍ଟ ହବାକୁ ପଡ଼ିବ।
ୟେସ୍ ଅପା, you are right. ମାନିନୀ, ଏବେ ବି କହୁଛି, ତମେ ଆଉ ତମ ଫ୍ୟାମିଲି ଏବେ ଏଠୁ ଚାଲିଯିବା ଉଚିତ, ନହେଲେ।
ଆରେ ଏ ଯେ ଏମିତି ଗୋଟେ ଫର୍ମାଲିଟି ପାଇଁ ତମମାନଙ୍କୁ ଡାକିଥିଲେ, ତା ବୋଲି ତମମାନେ ଚାଲି ଆସିବ? ଏମିତି ଆସିଲେ ତ ଇନସଲ୍ଟ ହିଁ ହବ ନା।
ଆମ କଥା ବୁଝିପାରିଲ ନା ନାଇଁ? ଶୁଣନ୍ତୁ, ଆପଣମାନଙ୍କୁ ଏଠି ଧକ୍କା ଦେଇ ବିଦା କରିବା ପାଇଁ ନା ହାତର ଆବଶ୍ୟକତା ନାହିଁ, କାହିଁକି ନା ଯେଉଁମାନଙ୍କର ସେଲ୍ଫ ରେସ୍ପେକ୍ଟ ଥାଏ ସେମାନଙ୍କ ପାଇଁ କଥା ହିଁ ଯଥେଷ୍ଟ।
ମାନିନୀ, ଚାଲ ଏଠୁ ଆମେ ଯିବା। ନେ ଚାଲ ଚାଲ ପଳେଇବା।
ହଁ ବାବା, ଯିବା ତ ନିଶ୍ଚୟ, କିନ୍ତୁ ଯିବା ଆଗରୁ ଏଇ ତିନି ଜଣ ଭଦ୍ର ମହିଳାଙ୍କୁ ମୋର ତିନିଟା କଥା କହିବାର ଅଛି। ନମ୍ବର 1, ଯୋଉ ଜାଗାରେ ମଣିଷକୁ ମଣିଷ ଭଳିଆ ବିହେଭ କରାଯାଏ ସେଇ ଜାଗାରେ ମା ଲକ୍ଷ୍ମୀ ବାସ କରନ୍ତି। ଆଉ ଯୋଉ ଜାଗାରେ କୁକୁରକୁ ଚେୟାର ଉପରେ ବସେଇ ତାର କେୟାର ନିଆଯାଏ କିନ୍ତୁ ଇନୋସେଣ୍ଟ ଲୋକମାନଙ୍କର ଇନସଲ୍ଟ କରାଯାଏ, ସେମାନଙ୍କୁ ଧନୀ କୁହାଯାଏ ନା। ନମ୍ବର 2,
ଯାହା କେବେ କୋଉଠି ହେଇନଥିବ ସେଇଟା ଆମରି ଘରେ ହବ।
କାଲିକୁ ଯାହା ଚମତ୍କାର ହବ ତାର ସାକ୍ଷୀ ରହିବ ଆମ ଘର।
ହଁ, ତିନି ବୋହୂ ମିଶି ଶାଶୁ ଖୋଜିବାର ଇତିହାସ ଆମ ଘରୁ ଲେଖାଯିବ। ଏଜେ ଆଉ ତମ ଭିତରେ କଣ ଚାଲିଛି?
ସେ ମୋ ବୋହୂମାନଙ୍କର ଶାଶୁ ହେବାକୁ ଯାଉଛନ୍ତି।
ଆରେ ଅଳତା ଆଉ ଟିକେ ଭଲରେ ଲଗାଅ।
ହେ ଜଗନ୍ନାଥ ମହାପ୍ରଭୁ, ତମେ ହିଁ ମାନିନୀକୁ ମୋ ଘରକୁ ବୋହୂ କରିକି ପଠେଇଛ। ଏବେ ତମକୁ ହିଁ ଧ୍ୟାନ ରଖିବାକୁ ପଡ଼ିବ, ଯେମିତି ସିଏ ଆଉ କେବେ ବି କୌଣସି ପରିସ୍ଥିତିରେ ଏ ଘରୁ ନ ଯିବ, ମୋ ଅଫିସ ସାଙ୍ଗରେ ସୁଖରେ ସଂସାର କରିବ।
କବିତା, କ'ଣ ହେଲା? ସିଏ କି ଭୁଲ କରିଛି? ତାକୁ ତମେ ଏ ରୁମକୁ କାହିଁକି ନେଇକି ଆସିଲ?
ମା, ମୁଁ ବୁଝିପାରୁନି, ଯାହା ବି ଗୋଟେ ହେଲେ ତମେ ଦିଦିକି ଏ ରୁମକୁ କଣ ପାଇଁ ନେଇକି ପଳେଇ ଆସ?
ମୋତେ ତମେ ଗୋଟେ କଥା କହିବ କି? ଆଜି ଯାହା ସବୁ ହେଲା ସେଥିରେ ମାନିନୀର ଭୁଲ କ'ଣ?
ତମକୁ କିଏ କହିଲା ମାନିନୀର କିଛି ଦୋଷ ଅଛି ବୋଲି? ମୁଁ ଆଜି ତାକୁ ଏଠିକି ତାର କୌଣସି ଭୁଲ ପାଇଁ ନେଇକି ଆସିନି, ବରଂ ତା ଜୀବନରେ ଆଜି ଯାହା ସବୁ ଘଟିଗଲା ସେ ତା ନିଜ ମୁହଁରେ ତା ମା ଆଗରେ କହୁ ବୋଲି ମୁଁ ତାକୁ ଏଠିକି ନେଇକି ଆସିଛି। ନେ ମାନିନୀ, ଆରେ ଧ। ଆଜି ଯାହା ସବୁ ଘଟଣା ଘଟିଗଲା ଏଇଥିରେ ତୁ ନିଜେ ଲେଖିକି ତୋ ମାକୁ ଜଣେଇଦେ ଯେ ତୁ ଗୋଟେ ବହୁତ ବଡ ଘରର ବୋହୂ ହବାକୁ ଯାଉଛୁ। ଦେଖିଲୁ, ଦେଖ, ତା ହାତର ଏ ସୁନା ଚୁଡ଼ିକୁ ଦେଖ, ତା ବେକରେ ଏ ସୁନା ହାରକୁ ଦେଖ, ଦେଖ ତା ପାଦର ପାଉଁଜିକୁ ଦେଖ। ଏ ସବୁର ଦାମ କେତେ ବେଶୀ ହବ ତୁ କିଛି ଜାଣିଛୁ ନା? ଖାଲି ବାହାଘରଟା ହବ ବୋଲି କହୁ କହୁ ଏତେ ଜିନିଷ ଦେଇଦେଲେ, ଆଉ ଯଦି ସତରେ ବାହାଘର ହେଇଯାଏ ତାହେଲେ ମୋ ମାନିନୀ ତ ସୁନାର ଦୋଳିରେ ଝୁଲିବ।
ଚୁପ୍ କର କବିତା, ସେ ବେକାର କଥା କହିବା ବନ୍ଦ କର। ସୁନାର ମହଲ, ସୁନାର ଦୋଳି, ସୁନାର ହାର, ଆରେ ଏ ସୁନା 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 କଣ କରୁଛ ତମେ? ହଁ, ଆରେ ସୁନା ତ ମାଟିରୁ ବାହାରେ, ତା ବୋଲି କଣ ଆମେ ସେଇ ମାଟିକୁ ଖାଇପାରିବା? ପାରିବା କି? ସେଇ ମାଟିକୁ କଣ ଆମେ ଦେହରେ ବୋଳି ହେଇ ବୁଲି ପାରିବା? ନୁହେଁ ନା।
ତମେ କଣ କହିବାକୁ ଚାହୁଁଛ କହିଲ?
ସେ ଲୋକଟା ମୋ ମାନିନୀ ପାଇଁ ଠିକ ନୁହଁ। ସେ ପୁଣି ଆଗରୁ ବାହା ହେଇଛି, ଆଉ ତାର ତିନି ତିନିଟା ବୋହୂ ବି ଅଛନ୍ତି।
ଆରେ ବାବା, ସେ କଥା ତ ମୁଁ କହୁଛି, ଭାଗ୍ୟ ତ ଆକୁ ହିଁ କୁହନ୍ତି। ଦେଖ, ଆମେ ଯଦି ମାନିନୀକୁ କୋଉ ଅଲଗା ଘରକୁ ପଠେଇଥାନ୍ତେ, ସେ ସେଠିକି ବୋହୂ ହେଇକି ଯାଇଥାନ୍ତା, ଆଉ ଦରକାର ପଡ଼ିଲେ ଶାଶୁର ଗଞ୍ଜଣା ବି ସହିଥାନ୍ତା। ସେଠି ତାକୁ କେତେ କଷ୍ଟ କରିବାକୁ ପଡ଼ିଥାନ୍ତା କହିଲ? କିନ୍ତୁ ଏବେ ସେ ବୋହୂ ହେଇକି ନୁହେଁ, ଶାଶୁ ହେଇକି ଯାଉଛି। ସିଏ ତ ସେବିକା ହେଇକି ନୁହେଁ, ସେ ଘରକୁ ମହାରାଣୀ ହେଇକି ଯିବ।
କବିତା, ତମକୁ ଲାଗୁଛି ଏ ଯେ ଆମ ଝିଅକୁ ସେତିକି ଭଲ ପାଇବେ?
ଶୁଣ, ଗୋଟେ କଥା ଭଲ ଭାବରେ ମନେ ପକେଇଲ, ଯେତେବେଳେ ମାସ ସରି ସରି ଆସେ, ଆମେ ଘର ଭଡ଼ା କେମିତି ଦବା ସେ କଥା ଆମକୁ ଚିନ୍ତା କରିବାକୁ ପଡ଼େ। ଗୋଟେ ବର୍ଷ ଯଦି ଛୁଆ ଦିଟାଙ୍କ ପାଇଁ ରଜରେ ହଳେ ଡ୍ରେସ୍ କିଣିଦେଲେ, ତା ପର ବର୍ଷ ଆମେ ସେମାନଙ୍କ ପାଇଁ ଡ୍ରେସ୍ କିଣିପାରିବା କି ନାହିଁ ସେ କଥା ଭାବିବାକୁ ପଡ଼େ। ସବୁବେଳେ ଛୁଆମାନଙ୍କ ଆଗରେ କହିବାକୁ ପଡ଼େ, ପିଲେ ଟିକେ ଚଳେଇ ନିଅ। ସ୍କୁଟରର ଲୋନ୍ ସୁଝିବା ପାଇଁ ଆମକୁ ପରିବା କିମ୍ବା ରାସନରୁ ଖର୍ଚ୍ଚ କାଟ କରିବାକୁ ପଡ଼େ। ସ୍ୱାମୀର ଭଲ ପାଇବାରେ ସବୁ ପ୍ରୋବ୍ଲେମର ସମାଧାନ ହେଇଯାଏନି। ଯଦି ଏସବୁ ଜିନିଷ ଥିବ ନା, ତାହେଲେ ସ୍ୱାମୀର ଭଲ ପାଇବା ବି ଦିନେ ନା ଦିନେ ଆପେ ଆପେ ମିଳିଯିବ।
ହେଲ୍ପ କରିବେ ପ୍ଲିଜ୍?
ପ୍ରଭୁ ଶ୍ରୀକୃଷ୍ଣଙ୍କ ସାମ୍ନାରେ ମୁଁ ତମକୁ ପ୍ରମିସ୍ କରୁଛି, ଏଜେ ଯେତେବେଳେ ପ୍ରମିସ୍ କରେ ସେ ପ୍ରମିସ୍ ନିଶ୍ଚିତ ରଖେ।
ମୁଁ ଆପଣଙ୍କୁ ବିଶ୍ୱାସ କରେ।
ଭାବିକି କୁହ, ଏଜେକୁ ବିଶ୍ୱାସ କରିବା ଅର୍ଥ ନିଆଁରେ ଚାଲିବା। ତମେ ଚାଲିପାରିବ?
କହିଲି ନା, ମୁଁ ମୋ ଭଉଣୀ ପାଇଁ କିଛି ବି କରିପାରିବି, ଆଉ ଏଇଟା ମୋର ପ୍ରମିସ୍।
ଆରେ ହାତରୁ ଛଡେଇ ନେଲୁ କଣ? ଦେଖା ଦେଖା କହୁଛି ପରା।
ମାନିନୀ, ତୁ କହିଦେ ସେ ଯାହା କହୁଛନ୍ତି
ସତ ବାବା।
ତା ଛଡା ଆହୁରି ବହୁତ କିଛି ବି ଥିଲା। ଏସବୁର ଅର୍ଥ କଣ ମତେ କୁହ? ଏଜେ ତାକୁ ବହୁତ ଆଗରୁ ଭଲ ପାଆନ୍ତି, ସେଇଥିପାଇଁ ସେ ସବୁ ଗିଫ୍ଟ ତାକୁ ଦେଇଥିଲେ।
ମା,
କଣ ହେଲା?
ମାନିନୀ, ଆରେ ଏସବୁ କଣ? ଆରେ ତୁ ଚୁପ୍ ରହିଛୁ କଣ ପାଇଁ? ଆରେ କିଛି ତ କହ। ଏ ମାନିନୀ, ଆରେ ମାନିନୀ, ତୁ ଥରେ କହିଦେ, ଥରେ କହିଦେ, ଏସବୁ ହଉଛି ମିଛ, ଡାହା ମିଛ, ଏସବୁ ସାଙ୍ଗରେ ତୋର କିଛି ସମ୍ପର୍କ ନାହିଁ। ନା, ଏ ବାହାଘର ମୁଁ ହବାକୁ ଦେବିନି।
ଏ ଲଭ୍ ଭଲ ପାଇବା ତମେ ଏଇଠି ବନ୍ଦ କର, କାହିଁକି ନା ମୋର ଗୋଟେ ଫ୍ୟାମିଲି ଅଛି।
ଆଉ ମୋ ଫ୍ୟାମିଲି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ତମେ ମୋତେ ଯୋଉ କାମ ପାଇଁ କହିଥିଲ ତାକୁ ମୁଁ ପରଫେକ୍ଟଲି କମ୍ପ୍ଲିଟ୍ କଲି। ଏବେ ତମ ଟର୍ନ।
ବାବା, ଆଜି ଯାଏଁ ଯାହା ବି କିଛି ହେଇଛି ସେସବୁ ମୋ ଇଚ୍ଛା ଅନୁସାରେ ହେଇଛି।
ଆପଣ କିଛି କହିଲେନି ଯେ?
ଦିଦି, ଦିଦି, ତୋର କ'ଣ ହେଇଛି? ଏମିତି ଚୁପ୍ ରହିଛୁ କ'ଣ ପାଇଁ? ଆଜି ପର୍ଯ୍ୟନ୍ତ ତୁ ଅଜାଣତରେ ଛୋଟ ମୋଟ ଅନେକ ଭୁଲ କରିଛୁ, ଠିକ ଅଛି, ହେଲେ ଆଜି ତୁ ସବୁ କିଛି ଜାଣିକି ବି ଭୁଲ କରୁଛୁ। ମୁଁ ଜାଣିଛି ତୋର ଏ ବାହାଘରରେ ଜମା ବି ଇଣ୍ଟରେଷ୍ଟ ନାହିଁ, ତଥାପି ତୁ କିଛି କହୁନୁ କ'ଣ ପାଇଁ? ତୋ ସ୍ୱପ୍ନ, ତୋ ଇଚ୍ଛା ସବୁ ଭୁଲିଗଲୁ। ତୁ ଗୋଟେ ବହୁତ ବଡ଼ ସିରିଏଲ ହିରୋଇନ ହବୁ, ବହୁତ ନାଁ କରିବୁ, ବାବା ମା ମତେ ସମସ୍ତଙ୍କୁ ଖୁସିରେ ରଖିବୁ। କିନ୍ତୁ ଦିଦି, ତୁ ଯଦି ବାହା ହେଇଯିବୁ ତାହେଲେ ତୋ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ। ତୁ କ'ଣ ଏ ବିଷୟରେ ଜମା ବି ଭାବୁନୁ? ଦିଦି, ପ୍ଲିଜ କିଛି କହ ନା। ତୁ ଏଇ ସବୁ କିଛି ଜାଣିକି କରୁଛୁ ନା? କହ ଦିଦି, କହ ଦିଦି, ପ୍ଲିଜ ମତେ କହ, ତୁ କ'ଣ ପାଇଁ କିଛି କହୁନୁ? ଦିଦି, ପ୍ଲିଜ ମତେ କିଛି କହ।
ସରିଲା ତୋ କଥା? ସରିଲା ତ? ଯଦି ତୋ କଥା ସରିଯାଇଥାଏ, ତୁ ମତେ ପ୍ଲିଜ ଏଠି ଏକା ଛାଡ଼ିକି ଯିବୁ? ଆରେ ପ୍ଲିଜ ତୁ ଯାଠୁ।
ତୁ କ'ଣ ସେ ଘରେ ଖୁସିରେ ରହିପାରିବୁ?
ହଁ, ମୁଁ ରହିପାରିବି। କାହିଁକି ରହିପାରିବିନି? ସବୁ ଝିଅ ବାହା ହେଇକି ଗଲା ପରେ ତାଙ୍କ ଶାଶୁଙ୍କ ପାଇଁ ସେମାନେ ବି କଷ୍ଟ ସହନ୍ତି, କିନ୍ତୁ ମୋର ତ ସେଇ ଚିନ୍ତା ନାହିଁ ନା, କାରଣ ମୁଁ ତାଙ୍କ ଘରକୁ ବୋହୂ ହେଇକି ନୁହଁ, ଶାଶୁ ହେଇକି ଯାଉଛି। ଶୁଣ ଦିଦି, ତୁ ବାରମ୍ବାର ସେ ଗୋଟେ କଥାକୁ କହିକି ପ୍ଲିଜ ମତେ ରଗାନି। ମତେ ଏଠି ଏକା ଛାଡ଼ିଦେ ଆଉ ତୁ ଏଠୁ ଯା। ଆରେ ତତେ କହିଲି ନା, ମତେ ଏକା ଛାଡ଼ିକି ଯା ଏଠୁ, ପ୍ଲିଜ ଯା ଏଠୁ ତୁ।
ନା ଦିଦି ନା, ତୁ ଏଇ ସବୁ କଥା କହି ନିଜେ ନିଜକୁ ଧୋକା ଦଉଛୁ। ଦିଦି, ତୁ ବହୁତ ବଡ ଭୁଲ କରୁଛୁ।
ଏ ଯେ ଆପଣଙ୍କ ଷ୍ଟାଟସ୍ ଅନୁସାରେ ସେ ଝିଅ ଆପଣଙ୍କ ପାଇଁ ଠିକ୍ ନୁହଁ।
କଣ ହେଇଛି? ତମେ ଏଯାଏଁ ଶୋଇନ? ଆଖିକୁ ନିଦ ଆସୁନି କି? ମୁଁ ଜାଣିଛି ତମେ ମୋ ଉପରେ ରାଗିଛ।
କବିତା, ବାହାଘରଟା ଖେଳ ଘର ନୁହଁ, ଏକଥା ତମେ ବି ଭଲ ଭାବରେ ଜାଣିଛ।
କିଏ ମନା କଲା ଯେ?
ଆମ ଝିଅର ଜୀବନ, ତା ଭବିଷ୍ୟତର କଥା ଇଏ। ମୁଁ କହିବି ତମେ ଯାହା କରୁଛ ଭୁଲ କରୁଛ।
ମୋଟେ ନୁହେଁ, ମୁଁ ଯାହା ବି କରୁଛି ଏକଦମ ଠିକ କରୁଛି। ମୁଁ ତ କହିବି ମୁଁ ଆଉ ମାନିନୀ ଦି ଜଣ ମିଶିକି ଯାହା ବି ନିଷ୍ପତ୍ତି ନେଇଛୁ ସେଟା ମୋଟେ ଭୁଲ ନିଷ୍ପତ୍ତି ନୁହେଁ।
ସିଏ ପିଲା ଲୋକ କବିତା, ଭୁଲରେ କ'ଣ ଗୋଟେ ନିଷ୍ପତ୍ତି ନେଇଗଲା। ହଁ, ଆମେ ତାକୁ ବୁଝେଇ ଦେବାର ଅଛି ଯେ ଏଇଟା ଭୁଲ ବୋଲି।
ଭୁଲ କେମିତି ହେଲା କହିଲ ମତେ ଆଗ କୁହ। ଆରେ ମୁଁ ତ କହିବି ଭଗବାନ ବିନା ପରିଶ୍ରମରେ ଆମ ପାଦ ପାଖରେ ଆଣି ଏଭଳିଆ ପ୍ରସ୍ତାବ ଜୁଟେଇଛନ୍ତି, ତାହେଲେ ହୁଏତ ଭଗବାନ ବି ଚାହୁଁଥିବେ ଯେ ମାନିନୀ ଆଉ ଏଜେଙ୍କର ବାହାଘର ହେଇଯାଉ। ମୁଁ ତ ଜାଣିନି ତମେ ମାନିନୀ କଥା କିଛି ଚିନ୍ତା କରୁଛ କି ନାହିଁ, ମୁଁ କିନ୍ତୁ ପ୍ରତି ସେକେଣ୍ଡରେ ତା କଥା ଚିନ୍ତା କରୁଛି।
ମୁଁ ସବୁ ବୁଝୁଛି କବିତା, ହେଲେ ଏ କଥାରେ ତ।
ଏଇ କଥାରେ ବି ମୁଁ ତା ପାଇଁ ଭଲ ହିଁ ଚିନ୍ତା କରୁଛି। ତମେ ଜାଣିଛ, ମୋ ମାନିନୀର ଜୀବନ ବହୁତ ଭଲରେ କଟିବ।
ନା କବିତା, ମତେ ଲାଗୁନି ମାନିନୀ ବାହାଘରରେ ଖୁସି ଅଛି। ଆଉ ତମକୁ ଗୋଟେ କଥା କହିଦଉଛି, ଯଦି ମୋ ଝିଅ ତା ନିଷ୍ପତ୍ତି ବଦଳେଇ ଏ ବାହାଘରକୁ ମନା କରିଦେବ, ତାହେଲେ ଏ ବାହାଘର ମୁଁ କେବେ ବି କରେଇଦେବିନି। ତେଣିକି ମୋ ଜୀବନ ଚାଲିଗଲେ ପଛେ ଚାଲିଯିବ।
ତୋ ସ୍ତ୍ରୀର ଖାଲି ସ୍ଥାନ ପୂରଣ କରିବା ପାଇଁ ଏ ଘରକୁ ମାନିନୀ ଆସୁଛି ଅଭି। ତେଣୁ ଏ ମୁଦି ତା ପାଖକୁ ଯିବା ଦରକାର। ନେ, ଧର।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ନେ।
ସବୁ ଜିଦି ପାଣି ଫାଟେ।
ଭଗବାନ କରନ୍ତୁ ତୋ ଖୁସି ପୁଣି ଥରେ ତୋ ପାଖକୁ ଫେରି ଆସୁ।
ଜୀବନଟା ହୁଏ ନା ଭାବି ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ସ୍ତ୍ରୀର ଜାଗା ତ ମିଳିଯିବ, ଘରର ମହାରାଣୀର ଆସନ ବି ମିଳିଯିବ, କିନ୍ତୁ ମୋ ଭଲ ପାଇବା ଉପରେ କେବଳ ତମର ଅଧିକାର ଅଛି ମୟୂରୀ।
ସାର୍, ଆପଣ କିଛି ଶୁଣିଲେ କି ନାହିଁ?
ତୁ କ'ଣ ଶୁଣେଇଲେ ତ ମୁଁ ଶୁଣିବି, କହ।
ଏଜେଙ୍କର ବାହାଘର ହଉଛି ସାର୍।
ହୁଁ, ତ କ'ଣ ହେଲା? ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏ କଥା ମୁଁ ଆଗରୁ ଶୁଣି ସାରିଛି।
ହଁ, ଏଇ କଥାଟା ସିନା ଆପଣ ଶୁଣିଛନ୍ତି, କିନ୍ତୁ ପାର୍ଟିରେ ଏଜେ ଯାହାକୁ ବାହା ହେବେ ତା ନାଁ ବି ଆନାଉନ୍ସ କରିଛନ୍ତି।
Is it? ସେ ଲକି ଝିଅଟା କିଏ?
ହଁ, କ'ଣ ତ ତା ନାଁଟା? ହଁ ସାର୍, କିଏ ଜଣେ ମାନିନୀ ବୋଲି।
ହ୍ୱାଟ୍? କ'ଣ କହିଲୁ? ଆଉ ଥରେ କହିଲୁ।
ମାନିନୀ ସାର୍।
ମାନିନୀ?
ହଁ ସାର୍, ଆପଣ ଏମିତି ଆଶ୍ଚର୍ଯ୍ୟ ହେଇଗଲେ ଯେ ଆପଣ ଚିହ୍ନିଛନ୍ତି ନା କ'ଣ?
ହୁଁ, ପଟେଲ, ତୁ ଟିକେ ଫୋନ୍ ରଖ, ମୁଁ ତୋ ସହିତ ପରେ କଥା ହଉଛି। ବୁଝିଗଲି, ବୁଝିଗଲି। ଏ ଯେ ଏଇ ମାନିନୀ ପାଇଁ ମୋ ସହିତ ଏମିତି ବିହେଭ୍ କରିଥିଲେ। ୟେସ୍, କେବଳ ଏଇ ମାନିନୀକୁ ସିଏ ବାହା ହବା ପାଇଁ। ଆଚ୍ଛା, ତାମାନେ ଏଇଥିପାଇଁ ମୋତେ ଆଉ ସିଦ୍ଧିକୁ ଅଲଗା କରିଦେଲେ। ହେଲେ ମୋର ଗୋଟେ ଡାଉଟ୍, ଏ ଯେ ମାନିନୀକୁ କେମିତି ବାହା ହଉଛନ୍ତି? କେମିତି ଏଜେ ଆଉ ମାନିନୀ ଏମାନଙ୍କ ଲେବୁଲ ତ ଅଲଗା ଅଲଗା, ତା ଭିତରେ ବହୁତ ଫରକ ବି ଅଛି। ଏଜେ ଆଉ ମାନିନୀ
ବହୁତ ହେଲ୍ପ କରିଛନ୍ତି, ସେଥିପାଇଁ ମୁଁ କଥା ଦେଇଥିଲି ଆପଣ ମତେ ଯାହା କହିବେ ମୁଁ ସବୁ କଥା ମାନିବି। ହେଲେ ମୁଁ ଆପଣଙ୍କୁ ବାହା ହେବି ଏକଥା କଣ ମୁଁ ଆପଣଙ୍କୁ କହିଥିଲି? ଠିକ ଅଛି, ଆପଣଙ୍କ ପାଇଁ ମୁଁ କରିଥିବା ପ୍ରମିସ୍ ନିଶ୍ଚୟ ରଖିବି। ମୁଁ ଆପଣଙ୍କୁ ବାହା ହେବି।
ତୁ ଖରା ମୋ ଛାଇ, ତୁ ଖରା ମୋ ଛାଇ।
ହେଲେ ବାହାଘର ଆପଣଙ୍କ ପାଇଁ ମୋ ତରଫରୁ ଗୋଟେ ପନିଶମେଣ୍ଟ ହବ। ସମସ୍ତେ କୁହନ୍ତି ଏ ମାନିନୀ କିଛି କରିପାରିବନି, କିନ୍ତୁ ମୁଁ ଆପଣଙ୍କୁ ବାହା ହେଇ ଆପଣଙ୍କ ଜୀବନକୁ ନର୍କ କରିଦେବି। ଆଉ ଏ କାମ ମୁଁ କରିପାରିବି, ଏଇଟା ମୁଁ ପ୍ରୁଫ୍ କରିକି ଦେଖେଇବି। କଣ ଆପଣଙ୍କୁ ମୋ କଥା ଶୁଣିକି ଡର ଲାଗୁଛି? କାରଣ ମୁଁ ମାନିନୀର ଅରିଜିନାଲ କ୍ୟାରେକ୍ଟର ବିଷୟରେ କହୁଥିଲି। ମୁଁ ଏସବୁ କଥା କହିଲି ଆପଣଙ୍କୁ ଡରେଇବା ପାଇଁ ନୁହଁ, ମୁଁ ଆପଣଙ୍କ ଫ୍ୟୁଚର ବିଷୟରେ ଏକ୍ସପ୍ଲେନ କରୁଥିଲି। ଆଜି ପରଠୁ ଆପଣ ଛଟପଟ ହେବେ, ଯେମିତି ଗୋଟେ ମାଛ ପାଣିରୁ ବାହାରିଲା ପରେ ଛଟପଟ ହୁଏ, ଠିକ ସେମିତି ଛଟପଟ ହେବେ। And it's also a promise. ସେଥିପାଇଁ ମୁଁ କହୁଛି ଆପଣଙ୍କ ପାଖରେ ଏବେ ତିନିଟା ରାସ୍ତା ଅଛି, ସେଇ ଭିତରୁ ବେଟର ରାସ୍ତା କୋଉଟା ସେଇଟା ଆପଣ ନିଜେ ସିଲେକ୍ଟ କରିନେବେ। ଫାର୍ଷ୍ଟ, ମତେ ବାହା ହେଇ ସାରା ଜୀବନ ମାନେ ଲାଇଫ ଲଙ୍ଗ ମୋ ଟର୍ଚର ସହିବେ। ସେକେଣ୍ଡ, ମୋ ବାହାଘର ପାଇଁ ମତେ ନ ପଚାରି ଯୋଉ ଆନାଉନ୍ସମେଣ୍ଟ କରିଛନ୍ତି ସେଇଟାକୁ କ୍ୟାନସେଲ କରିବେ। ଟିକେ ଭାବିକି ଦେଖିବେ ଆଉ ଟିକେ ଶୀଘ୍ର ଡିସିସନ ନେବେ। ଏଇ ଦିଟା ଅପସନ ଭିତରୁ ଗୋଟେ ସିଲେକ୍ଟ କରିବା ଆପଣଙ୍କ ପାଇଁ ଠିକ ହବ, ଆଉ ଥାର୍ଡ ପାଇଁ ୱେଟ୍ କରିବା ଆପଣଙ୍କ ପାଇଁ ମୂର୍ଖାମି ହେଇପାରେ। ହେଲେ ଆପଣଙ୍କ ପାଇଁ ସଡନ ଡିସିସନ ନେବାଟା ଟିକେ ମୁସ୍କିଲ ହେଇପାରେ। ସେଥିପାଇଁ ମୁଁ ଆପଣଙ୍କୁ ସନ୍ଧ୍ୟା 5ଟା ଯାଏଁ ଟାଇମ୍ ଦଉଛି, ଟିକେ ବସିକି ଭାବନ୍ତୁ। ଓ ସରି ସରି, ଆପଣ ତ ଏତେ ସମୟ ବସି ପାରିବେନି ନା, ଆପଣ ନା ଚାଲି ଚାଲି ବୁଲି ବୁଲି ଭାବନ୍ତୁ। କିନ୍ତୁ ଆପଣ ଯୋଉ ଡିସିସନ ନେବେ ଦେଖିବେ ସେଥିରେ ଯେମିତି ଆପଣଙ୍କୁ ନର୍କ ନ ଦେଖାଯିବ। ଆପଣଙ୍କ ନିଜ ଲାଇଫ ପାଇଁ ଯୋଉଟା ବେଟର ହବ ସେଇଟା ଆପଣ ଡିସାଇଡ କରିବେ, ବାହାଘର ନା ଶାନ୍ତି।
ନମସ୍କାର, ଆପଣମାନେ ମତେ ଡକେଇଥିଲେ?
ହଁ, ଆପଣଙ୍କ ସାଙ୍ଗରେ କିଛି ଜରୁରୀ କଥା ଥିଲା।
ଆରେ ଆପଣ ଛିଡ଼ା ହେଲେ କାହିଁକି? ବସନ୍ତୁ ନା।
ଆପଣମାନେ ମତେ ଏତେ ସମ୍ମାନ କାହିଁକି ଦଉଛନ୍ତି ମୁଁ ବୁଝିପାରୁଛି, କାହିଁକି ନା ମୁଁ ଆପଣଙ୍କ ଶାଶୁ ମାଙ୍କର ମା। ଭଲ ଭଲ, ଟିକେ ତ ସମ୍ମାନ ରହିବା ଦରକାର।
କୁହନ୍ତୁ କଣ ନେବେ, କଫି ନା ଚା?
ନା ନା, ମୋର ସେସବୁ କିଛି ବି ଦରକାର ନାହିଁ।
ଶୁଣନ୍ତୁ, ମତେ ବୁଲେଇ ବଙ୍କେଇ ଇଆଡୁ ସିଆଡୁ କଥା କହି ଆସେନି। ମୁଁ ଯାହା କୁହେ ଷ୍ଟ୍ରେଟ୍ କୁହେ। ଆପଣ ଆପଣଙ୍କ ଝିଅକୁ ବେଶୀ ଭଲ ପାଆନ୍ତି ନା ଆପଣଙ୍କ ଝିଅ ଯୋଉ ଘରକୁ ବାହା ହେଇକି ଆସୁଛି ସେ ଘରକୁ ବେଶୀ ଭଲ ପାଆନ୍ତି, ସେଇଟା ଆମେ ଜାଣିସାରିଛୁ। ଆପଣ ମାନିନୀର ସାବତମା, ତେଣୁ ଆପଣଙ୍କ ଇଚ୍ଛାଟା କ'ଣ ହେଇଥିବ ସେଇଟା ବୁଝିବାକୁ ଆମକୁ ବେଶୀ ସମୟ ଲାଗିବନି। ଯଦି ଏ ବାହାଘର ହେଲା ତାହେଲେ ବହୁତ ଧୁମଧାମରେ ହବ, ଯୋଉଟାକି ଆପଣ ସ୍ୱପ୍ନରେ କେବେ ବି ଭାବିନଥିବେ। ତା ଛଡ଼ା ଏ ବାହାଘର ହେଲେ କାଲିକୁ ଆପଣଙ୍କ ଘରର ଫାଇନାନ୍ସିଆଲ କଣ୍ଡିସନ ବି ପୁରା ଠିକ୍ ହେଇଯିବ। ଏ କଥାଟା ତ ଆପଣଙ୍କ ମୁଣ୍ଡରେ ନିଶ୍ଚୟ ଆସିଥିବ, ରାଇଟ୍? ନା ନା, ମାନେ ମୋ କହିବା କଥା ହେଲା ଏ ସ୍ୱପ୍ନଟା ପୁରା କରିବା ପାଇଁ ଏଜେଙ୍କ ସହିତ ଆପଣଙ୍କ ଝିଅର ବାହାଘର କରିବା ପାଇଁ ଆପଣ ଜମା ବି ବାଧ୍ୟ ନୁହନ୍ତି।
ଆମ ସାରା ସବୁ ବୁଝିପାରେ।
ଇଏ ମାନେ ଏତେ ଟଙ୍କା?
ସବୁ ଆପଣଙ୍କର। ଇଏ ତ ଖାଲି ଆଡଭାନ୍ସ। ଆପଣ ଯାହା ସବୁ ସ୍ୱପ୍ନ ଦେଖିଛନ୍ତି ତାକୁ ସତ କରିବା ପାଇଁ ଯେତେ ସବୁ ଟଙ୍କା ଦରକାର ସେତିକି ଟଙ୍କା ଆପଣଙ୍କ ଘରେ ପହଞ୍ଚେଇ ଦିଆଯିବ।
ମିନି, ତମେ ସେ ଏଜେ ବିଷୟରେ କ'ଣ ଜାଣିଛ? ଶୁଣ, ତମେ ଯେମିତି ବି ଭାବୁଛ ସେ ସେମିତିକା ନୁହଁ। ବର୍ତ୍ତମାନ ଆଉ ତାର ଅତୀତ ବିଷୟରେ ତମେ କିଛି ବି ଜାଣିନ। ଆରେ ତମେ ଯଦି ଏଜେ ବିଷୟରେ ସବୁ ସତ କଥା ଜାଣିବ, ତାହେଲେ ତାକୁ ବାହା ହେବା ଦୂରର କଥା, ତା ସାମ୍ନାରେ ଠିଆ ହେବା ପାଇଁ ଡରିବ ତମେ। ଅଭିମନ୍ୟୁ ଜୟଶଙ୍କର ଓରଫ ଏଜେ। ଏଜେ କିଏ ତମେ ସେ ବିଷୟରେ ଜାଣିଛ?
ସିଏ ତ ଜାଣିନାହାନ୍ତି, କିନ୍ତୁ ତମେ ଟିକେ ବେଶୀ ଜାଣି ଯାଇଛ। କ'ଣ ହେଲା ମିଲନ, ରହିଗଲ କ'ଣ ପାଇଁ? ପ୍ଲିଜ୍ କଣ୍ଟିନ୍ୟୁ, କୁହ ଏଜେ କିଏ? କୁହ ଏଜେ କିଏ?
ନାଇଁ, ସେ ଏଜେ କେତେ ଭଲ ମଣିଷ ସେଇ କଥା କହିବାକୁ ମୁଁ ଆସିଥିଲି। ହଁ, ଅବଶ୍ୟ ଏଜେ ଯାହା କୁହନ୍ତି ଫେସ୍ ଟୁ ଫେସ୍ କୁହନ୍ତି। କଥାଟା କଷ୍ଟ ଦିଏ ସତ, କିନ୍ତୁ ତାଙ୍କ ହାର୍ଟଟା ପୁରା କ୍ଲିନ୍। ମୁଁ ଏସବୁ କହିବାକୁ ଯାଉଥିଲି, ମାନେ ମୁଁ ସେ କହିବା ପାଇଁ ଏଠିକି ଆସିଥିଲି।
ଓକେ, ଦେନ୍ ତାପରେ?
ତାପରେ ମାନିନୀ ମ୍ୟାଡ଼ାମ ଆପଣଙ୍କ ପରି ଜଣେ ମଣିଷଙ୍କୁ ବାହା ହେବାକୁ ଯାଉଛନ୍ତି, ମୁଁ ସେଇ ବାବଦ କଥାକୁ ନେଇ ମୁଁ କଂଗ୍ରାଚୁଲେସନ୍ ଜଣାଇବାକୁ ଆସିଥିଲି ମାନିନୀଙ୍କୁ।
ତାହେଲେ ତାଙ୍କୁ ସେ କଥା କୁହ।
ହଁ ମାନିନୀ, କଂଗ୍ରାଚୁଲେସନ୍। ହଁ ଶୁଣ, ଆଉ ଯଦି କେବେ କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ସିଧା ମୋ ଷ୍ଟେସନକୁ ଚାଲି ଆସିବ। ଓକେ?
ଷ୍ଟେସନ? ତମର ପୁଣି କୋଉ station? Listen one thing Milan, Manini ଆଉ ତାଙ୍କ ଫ୍ୟାମିଲିକୁ ଆଜିଠାରୁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି, କାରଣ ଏଜେ ତାଙ୍କ ସହିତ ଅଛି। ଏତେ ସବୁ କଥା ଜାଣିଲା ପରେ ବି ତମେ ଏଠି ଠିଆ ହେଇଛ ମିଲନ?
ନା ନା, ମୁଁ ବି ଆସୁଛି।
ମୁଁ ଏ ବାହାଘର କେବେ ବି କ୍ୟାନସଲ୍ କରିବିନି। ସୋ ବାରମ୍ବାର ଏ ବିଷୟରେ ଆଲୋଚନା କରି ମୁଁ ମୋ ଟାଇମ୍ ଆଉ ତମ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଫ୍ରମ୍ ନାଉ ଅନୱାର୍ଡସ୍ ରିଙ୍ଗକୁ ସମ୍ଭାଳିକି ରଖିବା ଦାୟିତ୍ୱ ତମର।
ଦାୟିତ୍ୱ? ମାନିନୀ କିଛି ଦାୟିତ୍ୱ ଫାଇତ୍ୱ ଠିକରେ ନେଇପାରିବନି, ଏଇ କଥା ସମସ୍ତେ ଜାଣିଛନ୍ତି।
ଫର୍ your kind information, ଏ କଥା ଲୋକମାନେ ବି ଜାଣିଛନ୍ତି। ଏଜେ ଯେତେବେଳେ ଥରେ କିଛି ନିଷ୍ପତ୍ତି ନେଇଯାଏ, ସେ ସେ ନିଷ୍ପତ୍ତିରୁ ପଛକୁ ହଟେ। ଏ ରିଙ୍ଗ ମୋ ଜୀବନ, ମୋ ନିଶ୍ୱାସ, ମୋ ପ୍ରଶ୍ୱାସ। ସୋ ତମେ ଏକୁ ତମ ଜୀବନ ଠାରୁ ବି ବେଶୀ ସମ୍ଭାଳିକି ରଖିବ।
ପଛେ ଆମେ ଅଚିହ୍ନା ହେଇ ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଓହୋ, ଆରେ ହିଟଲର, ଆପଣଙ୍କର ଏ ରିଙ୍ଗ ପାଇଁ ମୁଁ ସତରେ ଦିନେ ପାଗଳି ହେଇଯିବି। ମୁଁ ଆଉ ଟଲରେଟ୍ କରିପାରୁନି। ପ୍ଲିଜ ଆପଣ ଆସିକି ଆପଣଙ୍କ ରିଙ୍ଗକୁ ନେଇଯାଆନ୍ତୁ, ପ୍ଲିଜ।
ଆରେ ମାନିନୀ, ତୁ ସେତିକି ବେଳୁ ଏଇଠି ବସିଛୁ? ଯା ଜଲ୍ଦି ରେଡି ହେଇକି ଆ, ଟାଇମ୍ ହେଇଗଲାଣି ପୁରା।
ନା ମା, ମୁଁ ଯିବିନି, ତମମାନେ ଯାଅ।
କ'ଣ ପାଇଁ? ତୁ କ'ଣ ପାଇଁ ଯିବୁନି?
ଆରେ ଏମିତିରେ ତ ସେ ହିଟଲର 15 ମିନିଟକୁ ଥରେ କଲ୍ କରି ମୋ ମୁଣ୍ଡଟାକୁ ଖାଇସାରିଲେଣି। ମୁଁ ଯଦି ତମମାନଙ୍କ ସହ ଯିବି ତାହେଲେ ଶାନ୍ତିରେ ଟିକେ ସପିଂ ବି କରିପାରିବିନି। ସେ ସେଠି ବି ମୋ ମୁଣ୍ଡଟାକୁ ଖାଇବେ। ତମେ ମାନେ ଯାଅ।
ଆରେ ମା, ସେମିତି କାହିଁକି କହୁଛୁ? ସେ କଲ୍ କଲେ ତୁ କହିଦେବୁ ମୁଁ କିଣାକିଣି କରିବା ପାଇଁ ଆସିଛି। ଚାଲ ଚାଲ, ଯିବା ଚାଲ।
ଆରେ ନାଇଁ ନାଇଁ, ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି କି ନାଇଁ କହିଲ? ସେ ଯଦି ଯିବାକୁ ଚାହୁଁନି ତାହେଲେ ନ ଯାଉ। ତା ଛଡ଼ା ସେ ଯଦି ଆମ ସାଙ୍ଗରେ ଯିବ ତାହେଲେ ଆମ ସାମ୍ନାରେ ଜୋଇଁ ବାବୁ କଣ ତା ସାଙ୍ଗରେ ଫ୍ରିରେ କଥାବାର୍ତ୍ତା ହେଇପାରିବେ? ବରଂ ସେ ଘରେ ରହୁ, ସେମାନେ ଦି ଜଣ ଘରେ ଟିକେ ଫ୍ରିରେ କଥାବାର୍ତ୍ତା ହୁଅନ୍ତୁ। ମାନିନୀ, ତୁ ଘରେ ରହିକି ରେଷ୍ଟ ନେ। ଚାଲ ଆମେ ଯିବା, ଚାଲ।
ହଁ, ଠିକ ଅଛି, ଚାଲ।
ସେ ମୁଦି ମତେ ଏ ଘରେ ବନ୍ଦୀ କରିକି ରଖିଦେଲା। ଭଗବାନ। ହଁ କୁହନ୍ତୁ, ମୋର ଆଉ କାମ କଣ କି? ମୁଁ ତ ଏଠି ବସିଛି ନା ଆପଣଙ୍କ କଲ୍କୁ ୱେଟ୍ କରିକି। 100 ବର୍ଷ ବଞ୍ଚିବେ ଆପଣ। ଜାଣିଛନ୍ତି ଆପଣଙ୍କ କଲ୍ ପାଇଁ ମୁଁ କେତେ ବଡ଼ ତ୍ୟାଗ କରିଛି?
ତ୍ୟାଗ?
ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣ ବୁଝିପାରିବେନି। କଣ କହିବାର ଅଛି କୁହନ୍ତୁ। ଆଚ୍ଛା, ସେ ମୁଦି ନା?
ହୁଁ।
ରୁହନ୍ତୁ, ମୁଁ ଦେଖଉଛି। ବାପରେ, ଏ ଭୂତ ନା କଣ? ମାନିବାକୁ ପଡିବ, ଡାକୁ ଡାକୁ ଆବିର୍ଭାବ ହେଇଗଲେ। ଭାବନାରେ ବି ଆପଣ ଏତେ ଶୀଘ୍ର ଚାଲି ଆସୁଛନ୍ତି। ମୁଁ କିନ୍ତୁ ଆପଣଙ୍କୁ ଏଠି ରିଙ୍ଗ ଖୋଜିବାକୁ ଡାକିନି। ଆପଣ ମତେ ଯେତେ ଚିଡେଇଲେଣି ତାର ସବୁ ରାଗ ସୁଝେଇବା ପାଇଁ ଡାକିଛି।
ଆଗ ସେ ରିଙ୍ଗ ଖୋଜ।
ଚୁପ୍! ଆପଣ ଏବେ ମୋ ଜାଗାରେ ଅଛନ୍ତି। ଆପଣ ଯଦି ମୋ ସାମ୍ନାରେ ଛିଡା ହେଇକି କଥା ହେବେ ତାହେଲେ ମୁଁ ତ ଆପଣଙ୍କ କଥା ଶୁଣିବି ନା। ଖୋଜିବ କିଏ ତାହେଲେ?
ବସନ୍ତୁ। ଆରେ ବାବା, କହିଲି ନା ବସନ୍ତୁ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଦେଖାନ୍ତୁ, ଆପଣଙ୍କ 5ଟା ଆଙ୍ଗୁଠି ଦେଖାନ୍ତୁ।
What?
ଆରେ ଦେଖାନ୍ତୁ, ଆପଣଙ୍କ 5ଟା ଆଙ୍ଗୁଠି ସମାନ କି? ଆରେ ପଚାରୁଛି ନା, ସବୁ ସମାନ କି?
ନୋ.
ନୁହଁ ନା? ଯଦି ଆପଣଙ୍କ ହାତରେ 5ଟା ଆଙ୍ଗୁଠି ସମାନ ନୁହଁ, ତାହେଲେ ବାକି ସବୁ ପରଫେକ୍ଟ ହବ ବୋଲି ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି? ହେଇ ହେଇକି 3 ଗ୍ରାମ ନହେଲେ ନାହିଁ, ଆପଣ ତ ବଡ଼ ବଡ଼ିଆ ଲୋକ, 4 ଗ୍ରାମ କି 5 ଗ୍ରାମ ହେଇଥିବ, ସେଇଟା ମୁଁ ମାନିନେଲି। ହେଲେ ଏମିତି କେତେ ପଇସା ହେଇଥିବ କି ସେ ମୁଦିଟା? ନାଇଁ ମାନେ ଅତି ବେଶୀରେ କେତେ ପଇସା ହବ? ଗଢ଼ା ମଜୁରୀ ମିଶେଇକି 25 କି 30 ହଜାର ହବ। ଆଉ ତା ପାଇଁ ଆପଣ ମତେ 100 ଥର କଲ୍ କରିକି ଟର୍ଚର କରୁଛନ୍ତି। ଭଲ ହେଇଛି ସେ ମୁଦିଟା ହଜି ଯାଇଛି। ଶୁଣନ୍ତୁ, ମୋ ତୃତୀୟ ନୟନ ଖୋଲିଲେ ନା ଆପଣ ପୁରା ଭସ୍ମ ହେଇଯିବେ। ସେଥିପାଇଁ କହୁଛି, ତା ପୂର୍ବରୁ ଆପଣ ଆପଣଙ୍କ ଜୀବନ ନେଇ ଏଠୁ ଦୌଡ଼ିକି ପଳାନ୍ତୁ। ଆରେ ଉଠନ୍ତୁ, ଶୀଘ୍ର ଉଠନ୍ତୁ, କହିଲି ନା ଉଠନ୍ତୁ। ବହୁତ ଗାଳି ଦେଇ ସାରିଲେଣି, ଏବେ ଆପଣ ଯାଆନ୍ତୁ। ଆପଣ ବହୁତ ସମୟ ମୋ ଭାବନାରେ ରହିଲେଣି, ଆଉ ମୁଁ ଆପଣଙ୍କୁ ମୋ ଭାବନାରେ ବି ସହିପାରିବିନି। ଯାଆନ୍ତୁ। ଓହୋ ଶାନ୍ତି, ଯା ହଉ ସେ ପଳେଇଲେ। ଭାବନାରେ ଆସିକି ବି ମୋ ମୁଣ୍ଡଟାକୁ ଖାଉଛନ୍ତି, ଖାଲି ମୁଦି ମୁଦି ମୁଦି। ଆରେ ଆପଣ ଏ ଯେ ଯାଇନାହାନ୍ତି, କହିଲି ନା ଯାଆନ୍ତୁ, ସେଠି କଣ ପାଇଁ ଛିଡ଼ା ହେଇଛନ୍ତି? ବାବା।
ହୁଁ, କହ।
ଦେଖ, ତମେ ମୋ ପାଇଁ ଗୋଟେ ନୂଆ ଫୋନ ଆଣିଲ, ସେଇ ଫୋନ ଦେଖିକି ମୁଁ ଗୋଟେ ସ୍ପେଶିଆଲ ଆଇଟମ ତିଆରି କରିଛି ଖାସ୍ ତମ ପାଇଁ।
ଆଚ୍ଛା।
କଣ ତିଆରି କରିଥିବେ ଗେସ୍ କଲ? ଟାନ୍ ଟାଣା।
ଇସ୍, ସାରିଦେଲା ରେ।
ଆଚ୍ଛା, ଏଇଟା କ'ଣ?
ଓଡ଼ିଆରେ ପକୁଡ଼ି ଆଉ ହିନ୍ଦୀରେ ପକୋଡ଼ା।
ନାଇଁ, ୟା ରଙ୍ଗ ରୂପରୁ ଜଣା ପଡ଼ିଲାନି ତ, ସେଇଥିପାଇଁ ପଚାରିଦେଲି।
ବାବା, ତମେ ଆଗେ ଖାଇକି ଦେଖ ଭଲ ହେଇଛି କି ନାହିଁ।
ହୁଁ, ବାह ବାह ବାହ, ବହୁତ ବଢିଆ। ମୋ ଝିଅ ତିଆରି କରୁଛି, ପୁଣି ବଢିଆ ହବନି? ବାସ୍, ଖାଲି ତେଲରେ ଟିକେ ବେଶୀ ସମୟ ରଖିଦେଲୁ, ନହେଲେ ବଢିଆ ହେଇଛି। ଆଉ ଟିକେ ଯଦି ଲୁଣ କମ୍ କରିଥାନ୍ତୁ ନା, ପୁରା ଜମି ଯାଇଥାନ୍ତା।
ତା ମାନେ ତମେ ଇନଡାଇରେକ୍ଟଲି କହୁଛ ପକୁଡ଼ିଟା ଲୁଣିଆ ହେଇଛି ଆଉ ପୋଡ଼ି ବି ଯାଇଛି।
ତଥାପି ମା, ତୁ ଜମା ମନ ଦୁଃଖ କରନା। ଆଗକୁ ଯେତେବେଳେ ଏମିତିକା କିଛି ତିଆରି କରିବୁ, ଟିକେ ମାଙ୍କ ପାଖରୁ ଶିଖିକି କରିବୁ।
ଆରେ ତମେ କି ଭଳିଆ କଥା କହୁଛ ମୁଁ ଟିକେ ଶୁଣେ। ସିଏ କଣ ପାଇଁ ଖାଇବା ତିଆରି କରିବ? ମୋ ଝିଅ କେତେ ବଡ ଘରକୁ ବୋହୂ ହେଇକି ଯିବ, ତମେ କିଛି ଜାଣିପାରୁଛ ନା ନାହିଁ? ଦେଖ, ତମେ ଏମିତି ଇଆଡୁ ସିଆଡୁ କଥା ମୋ ଝିଅ ମୁଣ୍ଡରେ ଭର୍ତ୍ତି କରନି। ସେ କଣ କୋଉ ଏମିତି ସେମିତି ଲୋକକୁ ବାହା ହବାକୁ ଯାଉଛି ନା କଣ? ସିଏ ଏଜେଙ୍କୁ ବାହା ହବ, ଏଜେଙ୍କୁ, ଯିଏ ଗୋଟେ ଏତେ ବଡ ଗହଣା ସୋରୁମର ମାଲିକ, ପୁଣି ସବୁ ସହରରେ ଗୋଟେ ଯୋଡ଼େ ଗହଣା ଦୋକାନ। ଏଇଟା କଣ ଛୋଟ କଥା ହେଇଛି କି? ହଁ, ଆରେ ତାଙ୍କ ଘରେ ରୋଷେଇ କରିବାକୁ ପୂଜାରୀ ଥିବେ, ମୋ ଝିଅ ତାଙ୍କ ରୋଷେଇ ଘରକୁ ଯାଇ କାହିଁକି ରୋଷେଇ କରିବ? ହଁ।
କବିତା, ଯେତେ କାମ କଲା ବାଲା ଥାଆନ୍ତୁ, ଯେତେ ରୋଷେଇ ପୂଜାରିଆ ଥାଆନ୍ତୁ, ଆମ ନିଜ ଘରେ ନିଜ ହାତରେ ରୋଷେଇ କରି ଖାଇଲେ ତାର ଖୁସି ଟିକେ ଅଲଗା।
ଠିକ ଅଛି, ମୋ ଝିଅକୁ ଯେତେବେଳେ ଘରୋଇ ଖାଦ୍ୟ ଖାଇବାକୁ ଇଚ୍ଛା ହବ, ତାହେଲେ ତାର ତ ସେଠି ତିନି ତିନିଟା ବୋହୂ ଥିବେ ନା, ସେମାନେ କଣ ରାନ୍ଧିକି ମୋ ଝିଅକୁ ଖାଇବାକୁ ଦେଇପାରିବେନି?
ଅତିଥି ଦେବ ଭବ, ଏଇଟା ଆମ କଲଚର। କିନ୍ତୁ ମୁଁ ଦେଖୁଛି ଅତିଥିମାନଙ୍କୁ ଘରକୁ ଡାକିବା, ନିମନ୍ତ୍ରଣ କରିବା ତମର ବୋଧେ ଅଭ୍ୟାସ ନାହିଁ।
ନାଇଁ ନାଇଁ, ସେମିତି କାହିଁ ଭାବୁଛନ୍ତି? ଆସନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ।
ଆମକୁ ଏଠି ଦେଖିକି ଆପଣମାନଙ୍କୁ ଖୁସି ବଦଳରେ ସକ୍ ବେଶୀ ଲାଗିଥିବ ବୋଧେ।
ହଁ, ଆମ ପରି ରିଚ୍ ଲେଡିଙ୍କୁ ତମ ଘରେ ଦେଖି ତମକୁ ତ ସ୍ୱପ୍ନ ଦେଖିଲା ପରି ଲାଗୁଥିବ ନା କଣ?
ଆପଣମାନେ ଏମିତି କାହିଁ କହୁଛନ୍ତି? ଯାହା ହେଲେ ବି ଏଇଟା ହଉଛି ଆପଣଙ୍କର ଶାଶୁ ମାଙ୍କ ଘର। ଆପଣମାନେ ଯେତେବେଳେ ଚାହିଁଲେ ବି ଆପଣଙ୍କ ଶାଶୁ ମାକୁ ଦେଖା କରିବା ପାଇଁ ଏଠିକି ଆସିପାରିବେ।
ଆମେ ଏଠିକି ଆସିଛୁ ମାନିନୀଙ୍କୁ ଦେଖାଇ ତାଙ୍କ ସହିତ କିଛି କଥା ହେବା ପାଇଁ।
ଓହ ଲକି ଅପା, ମାନିନୀ ନୁହଁ, ମା, ଶାଶୁ ମା।
କ୍ଷମା କରିବେ, ମୋର ଗୋଟେ ଜରୁରୀ କଲ୍ ଆସୁଛି। ଆପଣମାନେ ବସନ୍ତୁ, ମୁଁ ଟିକେ ଆସୁଛି।
ଆରେ ଆପଣ ଛିଡ଼ା ହେଇଛନ୍ତି କାହିଁକି? ବସନ୍ତୁ।
ଆରେ ଆରେ, ତମେ ସେପଟେ କାହିଁ ବସିଲ? ଏପଟେ ଆସି ଆମ ପାଖରେ ବସନ୍ତୁ ନା ଶାଶୁ ମା।
ଦେଖିଲୁ ତ ମା, ତୋ ବୋହୂମାନେ ତତେ କେତେ ଭଲ ପାଉଛନ୍ତି। ତୁ ଏଇଠି କାହିଁ ବସିଲୁ? ଯା ସେମାନଙ୍କ ପାଖରେ ବସ।
ଆସ। ଏ ସବୁ ଶାଢ଼ୀ ଆମେ ତମ ପାଇଁ ଆଣିଛୁ, ତମକୁ ଯାହା ପସନ୍ଦ ତମେ ରଖିଦିଅ।
ଦେଖନ୍ତୁ, ମୁଁ ଚଏସ୍ କରିବି ସେମିତି କିଛି କଥା ନାହିଁ। ଆପଣମାନଙ୍କୁ ଯୋଉଟା ଭଲ ଲାଗୁଛି ଆପଣମାନେ ଦେଇଦିଅନ୍ତୁ।
ଓହୋ ମାନିନୀ, ଏମାନେ ଏତେ ସ୍ନେହ ଶ୍ରଦ୍ଧାରେ ତୋ ପାଇଁ ଏତେ ଗୁଡ଼େ ଶାଢ଼ୀ ନେଇକି ଆସିଛନ୍ତି। ତୋର ଯୋଉଟା ଇଚ୍ଛା ହଉଛି ଗୋଟେ ବାଛିନେ। କଥା କଣ କି, ମାନିନୀ ଆଜି ପର୍ଯ୍ୟନ୍ତ ତା ନିଜ ପାଇଁ କିଛି ବି ସିଲେକ୍ଟ କରିନି। ତାର ଯାହା ଦରକାର ତା ପାଇଁ ମୁଁ ବାଛିଦିଏ। ତେଣୁ ଆପଣମାନେ ମତେ ଦେଖାନ୍ତୁ, ମୁଁ ତା ପାଇଁ ବାଛିଦେବି।
ଦେଖିଲୁ ତ ତୁ କେତେ କଳି ତୁଣ୍ଡିଆଣିଟେ, କହୁ କହୁ ଫୋନ୍ ଆସିଗଲା।
ହଉ ଠିକ ଅଛି, ତୁ କଥା, ମୁଁ ଯାଉଛି ବାବା ମା ରେଡି ହେଲେଣି ନାହିଁ ଦେଖିକି ଆସୁଛି।
ହ୍ୟାଲୋ।
ରିଙ୍ଗ ଦେଖାଅ।
ଜାଣିଥିଲି ସେଇଆ କହିବେ, ରୁହନ୍ତୁ ଦେଖଉଛି। ହେ ଭଗବାନ, ମୁଦି କାଇଁ? ମୁଁ ତ ୟାରି ଭିତରେ ରଖିଥିଲି। ଦେଖଉଛି ଦେଖଉଛି, ଆପଣ କାଟନ୍ତୁ, ମୁଁ ଆଣିକି କଲ୍ କରୁଛି। ମୁଁ ୟାରି ଭିତରେ ତ ମୁଦି ରଖିଥିଲି, ୟା ଭିତରୁ ମୁଦି କିଏ ବାହାର କରିନେଲା? ଆରେ କିଏ ବି କେମିତି ବାହାର କରିବ, ମୁଁ ତ ୟାକୁ ମୋ ପାଖେ ପାଖେ ରଖୁଥିଲି। ମା, ଏଜେ ଯୋଉ ମୁଦି ଦେଇଥିଲେ ସେ ମୁଦି ନାହିଁ।
ଆରେ କ'ଣ କହୁଛୁ ତୁ? କୁଆଡ଼େ ଗଲା ସେ ମୁଦି?
ମୁଁ ତତେ ସେଇଦିନ କହୁଥିଲି ନା, ମୁଦିଟା ଦାମିକିଆ ଅଛି, ମତେ ଦେ ମୁଁ ରଖିଦେବି ବୋଲି। ହେଲେ ତୁ ତ ମୋ କଥା ଶୁଣିଲୁନି ନା।
ଇଏ ଏତେ ଲେଟ୍ କରୁଛନ୍ତି କ'ଣ ପାଇଁ? କଲ୍ ବ୍ୟାକ୍ କାହିଁ କରୁନାହାନ୍ତି?
ମା, ଏଜେ ପୁଣି ଥରେ କଲ୍ କଲେଣି। ସିଏ ଯଦି ଜାଣିବେ ମୁଁ ମୁଦିଟାକୁ ହଜେଇ ଦେଇଛି, ତାହେଲେ ତ ସିଏ ମତେ ଜୀବନରୁ ମାରିଦେବେ। ଖାଲି ମତେ ନୁହଁ, ଆମକୁ କାହାକୁ ବି ଛାଡ଼ିବେନି।
ମତେ ଦେ, ମୁଁ କଥା ହଉଛି।
ଆରେ ତମେ କ'ଣ କଥା ହବ?
ମୁଁ କିଛି ବି ଗୋଟେ ବୁଲେଇ ବଙ୍କେଇ କହିଦେବି। ତମେ ଚୁପ୍ ରୁହ, ତମେ ଟିକେ ବାହାରକୁ ଯାଅ। ସିଧି, ବାବାକୁ ନେଇକି ବାହାରକୁ ଯା। ଆରେ ଚାହିଁଛୁ କଣ? ତମେ ଜଣ ଟିକେ ବାହାରକୁ ଯାଅ।
ହଁ, ସିଧି ପଳେଇ।
ମା,
ମୁଦି ତ ନାହିଁ, ତମେ ଆଉ କଣ କଥା ହବ? ସେଠିକି ଯାଇକି ବି ଆଉ କଣ ଲାଭ?
ତୁ ଚୁପ୍ ରହ, ମୁଁ କହୁଛି ନା ମୁଁ କଥା ହଉଛି ବୋଲି। ହ୍ୟାଲୋ, ହଁ ମାନିନୀ ଟିକେ, ଆପଣ ମାନିନୀକୁ ଦେଖିବା ପାଇଁ କଲ୍ କରିଛନ୍ତି ତ? ଆଚ୍ଛା ଠିକ ଅଛି, ଦଉଛି। ମାନିନୀ, ଆକ୍ଚୁଆଲି ଆମର ଯିବା ପାଇଁ ଟାଇମ୍ ହେଇଗଲାଣି ନା, ସେ ଟିକେ ରେଡ଼ି ହଉଛି। ତମେ ଜମା ବ୍ୟସ୍ତ ହୁଅନି, ଆମେ ଜଲ୍ଦି ଯାଇ ତମ ଘରେ ପହଞ୍ଚିଯିବୁ।
ନୋ, ଆକ୍ଚୁଆଲି ମୁଁ ସେ ରିଙ୍ଗକୁ ଦେଖିବା ପାଇଁ।
ଓ, ସେ ମୁଦି ତ? ଆରେ ତାକୁ ତ ମାନିନୀ ନିଜ ଜୀବନଠୁ ବି ସମ୍ଭାଳିକି ରଖିଛି।
ମୁଁ ସେ ରିଙ୍ଗକୁ ଟିକେ ଦେଖିପାରିବି?
ହଁ, କାହିଁକି ନୁହେଁ, ଆମେ ସମସ୍ତେ ବହୁତ ଜଲ୍ଦି ସେଠି ଯାଇ ପହଞ୍ଚୁଛୁ, ସେଇଠି ଦେଖିନେବେ। ରହିଲି। ଓହୋ, ବଞ୍ଚିଗଲେ ଆମେ, ନହେଲେ ସେ ସିଂହ ପରି ଗର୍ଜନ କରିଥାନ୍ତେ।
ମା, ଏଠି ସିନା ବଞ୍ଚିଗଲେ, କିନ୍ତୁ ସେଠି ତ ଲଙ୍କାରେ ରାବଣ ଖଣ୍ଡା ଧରିକି ଛିଡା ହେଇଥିବ, ସେଠି ଆମେ କେମିତି ବଞ୍ଚିବା?
ମୋ ପାଖରେ ବି ପରିବା କଟା ଛୁରୀ ଅଛି।
ମାନେ?
ଆଗ ସେଠିକି ଚାଲେ, କିଛି ଗୋଟେ ଉପାୟ ବାହାର କରିବାନି?